ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, welcome କରୁଛି ମୋ YouTube channel Deepa's Food and Blog। So friend, ଯେମିତି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ ପୁଣି, ମାନେ ମୋ ଯେହେତୁ ନଣନ୍ଦ ଆସିଛନ୍ତି, ତ ସେ ଯେମିତି ଆପଣମାନଙ୍କୁ ଗୋଟେ ପିଠାର ରେସିପି ଦେଇଥିଲେ, ଆଉ ତ ଆପଣମାନେ ବି ସେ ଭିଡ଼ିଓଟା ଦେଖିଛନ୍ତି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ମାନେ ଦେଖିନିଅନ୍ତୁ କ୍ଷୀର ପୋଡ଼ ପିଠା, ଯେଉଁଟାକି ବହୁତ ହି ଟେଷ୍ଟ ହେଇଥିଲା। ତ ଆପଣମାନେ ବି ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଉ ଗୋଟେ ସୁନ୍ଦର ରେସିପି ବି ମୋ ନାନୀ ମୋ ପାଇଁ ନେଇ ଆସିଛନ୍ତି, ଯେଉଁଟା ହେଉଛି ଗୋଟେ କେକ୍, ଗୋଟେ ସୁନ୍ଦର କେକ୍ର ରେସିପି, ଯେଉଁଟାକି ଆଜି ଆମେ ଘରେ ବନେଇବା ଆଉ ଯେଉଁଟାକି ଆମେ ୱିଦାଉଟ୍ ଓଭେନରେ ଆଉ ବିନା ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ବି ନଥିବ, ତ ଆପଣମାନେ କେମିତି ବନେଇବେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ସୋ ପ୍ଲିଜ୍ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ କେଉଁ କେଉଁ ରେସିପି ଆପଣମାନେ ଚାହୁଁଛନ୍ତି ମୁଁ କରିକି ଆପଣମାନଙ୍କୁ ଦେଖାଏ, ତ କି କେଉଁ କେଉଁ କଣ୍ଟେଣ୍ଟର ଭିଡ଼ିଓ ଆଣେ, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି କମେଣ୍ଟରେ ଜଣାଉନାହାନ୍ତି। ତ ସେଇଟା କାହାକୁ ବାଧ୍ୟ ନୁହଁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, କେକ୍ସ ଗୋଟେ ମାନେ ଘରେ ହୋମମେଡ଼୍ କେକ୍ ପାଇଁ କ'ଣ କ'ଣ ଦରକାର, ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ତ କେକ୍ ବନେଇବା ପାଇଁ ମୋ ପାଖେ ଯେହେତୁ ମେଜରିଂ କପ୍ ନାହିଁ, ତ ମୁଁ ଏଇଟା ନର୍ମାଲ୍ ଚା କପ୍ରେ ହିଁ ନେଇଛି। 1.5 କପ୍ ନେଇଛି ମୁଁ ମଇଦା। ତ ମଇଦାକୁ ମୁଁ ଏଠି କାଢ଼ିକି ରଖିଛି। ଆଉ ଏଇ କପ୍ରେ ହିଁ 1.5 କପ୍ ନେଇଛି ଚିନି। ତ ଚିନିକୁ ବି ଆପଣ ଭଲ ଭାବରେ ଏମିତି ବ୍ଲେଣ୍ଡ କରିନେବେ। ଦେଖନ୍ତୁ କେତେ ଭଲରେ ତାକୁ ବ୍ଲେଣ୍ଡ ହେଇଯାଇଛି। ତ ଆପଣ ଯେତିକି ମଇଦା ନେବେ, ସେତିକି ସେମ୍ ମେଜରମେଣ୍ଟରେ ହିଁ ଆପଣ ଚିନିର ୟୁଜ୍ଟା କରିବେ। ତ କେକ୍ରେ ଟିକେ ମିଠା ହେଲେ ଯେଉଁଟା କେକ୍ଟା ଟିକେ ଭଲ ଲାଗିବ। ତ ତାପରେ ନେଇଛି ମୁଁ ଏଠି କିଛି ଟୁଟି ଫୁଟି, ଯେଉଁଟାକି ଏମିତି ନର୍ମାଲ୍ ଖାଲି ୟୁଜ୍ କରାହେବ। ଆଉ ଏଇଥିରୁ ଅଳ୍ପ 1ରୁ 2 ଚାମଚ ଟୁଟି ଫୁଟିରେ ମୁଁ କିଛି ମଇଦା ଗୋଳେଇକି ଏଇଠି ରଖିଛୁ, ଯେଉଁଟାକି ତାକୁ ୟୁଜ୍ କରିବା। ତ ଏଇଟା କ'ଣ ପାଇଁ ମଇଦା ଗୋଳା ହେଇକି ରଖାହେଇଛି, ତ ମୁଁ କେକ୍ କଲାବେଳେ ଆପଣମାନଙ୍କୁ ଜଣାଇ ନେବି। ତ ଏଇଠି ଆମେ ନେଇଛୁ, ଭ୍ୟାନିଲା ଏସେନ୍ସ ନଥିଲା, ତ କାର୍ଡ଼ମମ୍ର ଏସେନ୍ସରେ ଆମେ ୟୁଜ୍ କରୁଛୁ। ଯେଉଁଟାକି ଯେଉଁ ବି ଏସେନ୍ସ ଆପଣମାନଙ୍କୁ ଭଲ ଲାଗେ, ତ ସେଇ ବି ଆପଣ ଏସେନ୍ସ ୟୁଜ୍ କରିପାରିବେ। ଗୋଟେ କେକ୍ରେ ଏସେନ୍ସ ୟୁଜ୍ କଲେ ହିଁ ବେଶୀ ଭଲ ଲାଗିବ। ତ ଏଇଟା ହେଉଛି ନର୍ମାଲ୍ ଆମର ଖାଇବା ସୋଡ଼ା। ତ ଏଇଟା ହେଉଛି ଆମର ବେକିଂ ପାଉଡ଼ର। ତ ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା, ଏଇ ଦୁଇଟାର ୟୁଜ୍ ଆମେ କରିବା। ଆଉ ତାପରେ ମୁଁ ଏଇଠି କ୍ଷୀରକୁ ଭଲ ଭାବରେ ଫୁଟେଇ ରଖିଛି। ଦେଖନ୍ତୁ, ତାକୁ ଯେତିକି କ୍ଷୀର ଥିଲା ତାକୁ ଆଉ ଟିକେ ମାନେ ଭଲକି ଫୁଟେଇ ନେବେ, ଯାହାଫଳରେ ତାକୁ ଆମର ଯେଉଁ କେକ୍ଟା ଯେତେବେଳେ ବ୍ୟାଟରଟା ଆମେ ବନେଇବା, ତ ଏମିତି ଟିକେ କ୍ଷୀରଟା ଟିକେ ଥିକ୍ ଥିଲେ ତାକୁ ଭଲ ଲାଗିବ। ତ ଚାଲନ୍ତୁ, ତା ନେକ୍ସଟ ପ୍ରୋସିଜର୍ କ'ଣ ଷ୍ଟାର୍ଟ କରିବା। ତ କେକ୍ଟା ଯେହେତୁ ଆମେ ଓଭେନରେ କରିବାନି ଆଉ ଆମେ କଡ଼େଇରେ କରିବା, ତ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ବହୁତ ସାରା 1 କପ୍ 2 କପ୍ ପାଖାପାଖି ମୁଁ ଏଠି ଲୁଣର ୟୁଜ୍ କରିଛି, ଯେଉଁଟାକି ଲୁଣଟା ତ କଡ଼େଇରେ ଦେଇଦେବେ, ତା ମାନେ ଲୁଣର ଯେଉଁ ହିଟ୍ଟା ଆସିବ, ସେ ହିଟ୍ ଦ୍ୱାରା ହିଁ ଆମର କେକ୍ଟା ପ୍ରସ୍ତୁତ ହେବ। ତ ଏଇଠି କିଛି ଗୋଟେ ମୁଁ ଷ୍ଟାଣ୍ଡ, ନର୍ମାଲ୍ ଯେଉଁ ବି ଷ୍ଟାଣ୍ଡ ଆପଣ ନେଇପାରିବେ। ଯଦି ଷ୍ଟାଣ୍ଡ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଛୋଟ ଗିନା ଯଦି ଥିବ, ତାହେଲେ ତାକୁ ବି ୟୁଜ୍ ଆପଣ କରିପାରିବେ।
ତ ନେକ୍ସଟ ମୁଁ ଏଇଠି 1 କପ୍ ନେଇଛି ରିଫାଇଣ୍ଡ ଅଏଲ୍। ଆପଣ 1.5 କପ୍ ମଇଦା ଆଉ ଚିନିରେ 1 କପ୍ ରିଫାଇଣ୍ଡ ଅଏଲ୍ ଦେବେ, ଯେଉଁଟାକି ମାନେ ତା'ର ମେଜରମେଣ୍ଟଟା ଠିକ୍ ଆସିବ। ଆଉ ଯେଉଁଥିରେ ଆପଣ ବ୍ୟାଟରଟା ବନେଇବେ, ତ ସେଥିରେ ଆମେ ଏବେ ନେଇଯାଇଛି ରିଫାଇଣ୍ଡ ଅଏଲ୍। ସେଥିରେ ବି ଆମେ ପାଉଡ଼ର ସୁଗାର ଯେଉଁ କରିକି ରଖିଥିଲେ, ତାକୁ ଆମେ ଆଡ଼୍ କରିନେବା ଆଉ ତାକୁ ଭଲସେ ଏମିତି ମିକ୍ସ କରିବା। ମାନେ ଭଲକି ମିକ୍ସ କରିବେ, ଯାହାଫଳରେ ତା'ର ଯେମିତି ଗୋଟେ ଗୋଟେ କ୍ଲଟ୍ ନ ରହିବ। ତ ଭଲକି ଏମିତି ମିକ୍ସ କରିନେବେ। ଆପଣ ଚାହିଁଲେ ଚାମଚରେ ବି କରିଦେବେ। ତ ଏମିତି ଏଇ ଟାଇପ୍ର ହିଁ ଭଲସେ ତାକୁ ମିକ୍ସ କରିବେ। ବହୁତ ସମୟ, 5-10 ମିନିଟ୍ ଟାଇମ୍ ଲାଗୁ ପଛେ, ଆପଣ ଭଲରେ ମିକ୍ସ କରିବେ। ନେକ୍ସଟ ମୁଁ ଏଇଠି ଅଳ୍ପ ଗୋଟେ ମାନେ ପିଞ୍ଚ ଲୁଣ ନେଇଛି। ତ ଆଉ ଏଇଠି କିଛି ଆମେ ଟୁଟି ଫୁଟି ଯେଉଁ ରଖିଥିଲେ, ତ ତାକୁ ଏବେ ଆଡ଼୍ କରିଦେବା। ତାକୁ ଭଲସେ ଆମେ ତାକୁ ମିକ୍ସ କରିନେବା। ତ ନେକ୍ସଟ ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି ଆମର ଏଥିରେ ବେକିଂ ପାଉଡ଼ର। ଆଉ ତା ଯେତିକି ବେକିଂ ପାଉଡ଼ର ନେବେ, ତା'ର ହାଫ୍ ସ୍ପୁନ୍ ନେବେ ଆପଣ ବେକିଂ ସୋଡ଼ା।
ତ ନେକ୍ସଟ ମୁଁ ଏଇଠି ଯେଉଁ ମଇଦା ରଖିଥିଲି, ତ ମଇଦାଟାକୁ ଭଲ କି ଏମିତି ଗୋଟେ ଛଣାରେ ତାକୁ ଏମିତି ଭଲ କି ଛାଣି ଛାଣି ପକାଇବେ। ଦେଖନ୍ତୁ, ତାର ଗୋଟେ ଗୋଟେ ଏମିତି ତାର କେମିତି ଥିଲା। ତ ଏଇଗୁଡ଼ାକ ଯେମିତି ନ ରହିବ। ତ ତାପରେ ଏଇଠି ନେଇଛି ଆମର କାର୍ଡ଼ମମର ଏସେନ୍ସ। ତ ଏଇଟାକୁ କାର୍ଡ଼ମମ ମାନେ ଆମର ଗୁଜୁରାତିର ଏସେନ୍ସ, ଯେଉଁଟାକି ମାନେ 10 ଡ୍ରପ୍ସ ଖଣ୍ଡେ ଆମେ ନେଇଛେ। ତ ନେଇକି ତାକୁ ଏବେ ଆମେ ଭଲକି ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ମିକ୍ସ କରିନେବା। ଆଉ ନେକ୍ସଟ ଆମେ ଯେଉଁ କ୍ଷୀର ରଖିଛେ, ତ କ୍ଷୀର ଏବେ ଆଡ଼୍ କରିକି ତାକୁ ଭଲକି ଗୋଟେ ପତଳା ବ୍ୟାଟର୍ ଯେମିତି ବନେଇବ, ଯେତିକି ଥିକନେସ୍ର ବନେଇବା ପାଇଁ ଚାହିଁ ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ, ତ ଆପଣ ସେଇ ଅନୁସାରେ ହିଁ ଆପଣ ଗୋଟେ ବ୍ୟାଟର୍ ବନେଇଦେବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖେ କେକ୍ ଟିନ୍ ନଥିବ, ତ ଗୋଟେ ମୋ ଘରେ ଥିଲା ଗୋଟେ ଛୋଟ ଇଟଲିର ଛାଞ୍ଚ, ତ ଆପଣ ଏଇଟାକୁ ବି ନେଇକି ୟୁଜ୍ କରିପାରିବେ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ୟୁଜ୍ କରିଛି ଆଉ ଯେଉଁଟାକି ଭଲ ବି ରେଜଲ୍ଟ ଆସିଛି। ତ ଏଥିରେ ଅଳ୍ପ କିଛି ତେଲ ଦେଇକି ଆମେ ଚାରିଆଡ଼େ ମିକ୍ସ କରିନେବା। ଯେହେତୁ ଆମେ କେକ୍ଟା କରୁଛେ, ତ ତେଲଟା ଭଲକି ଦେବା ଆଉ ଅଳ୍ପ କିଛି ମଇଦା ଦେଇକି ଚାରିଆଡ଼େ ଏମିତି ଡଷ୍ଟିଂ କରିନେବା। ତ ଦେଖନ୍ତୁ, କେକ୍ର ବ୍ୟାଟରଟା ଏତିକି ହିଁ ଥିକନେସ୍ଟା ତା'ର ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ବାସ୍ ଏଇଭଳି ଆପଣ ବ୍ୟାଟରଟା ବନେଇବେ। ଆଉ ଆମେ ଏଥିରେ ସବୁ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ଏମିତି କେକ୍ ଟିନ୍ ଅଛି, ତାହେଲେ ଆହୁରି ଇଜିଲି ହେଇଯିବ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏମିତି ଏଇ ଇଟଲି ଛାଞ୍ଚରେ ହିଁ ତଳରେ ହିଁ ଆପଣ କରିପାରିବେ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ମଇଦା ଗୋଳିକି ରଖିଥିଲେ ଟୁଟି ଫୁଟି, ଏଇଟା ଆଡ଼୍ କଲେ। ଏଇଟା ଆମେ ଏଥିପାଇଁ ଆଡ଼୍ କରୁଛେ ଯେ ଆମର ଉପରେ ଟୁଟି ଫୁଟିଟା ଦେଲେ ସେଇଟାକି ତଳକୁ ଯିବନି, ଉପରେ ହିଁ ରହିବ। ଯଦି ଆପଣ ମଇଦା ଟିକେ ନ ଗୋଳେଇବେ, ତାହେଲେ ଏଇଟା ତଳକୁ ଯିବାର ଚାନ୍ସେସ୍ ଥାଏ। ତ ଏଇଟା ଉପରେ ହିଁ ସେମିତି ବାଲାନ୍ସ ହେଇକି ରହିବା ପାଇଁ ତ ଆମେ ଏବେ ଆଡ଼୍ କରିନେଲେ। ତ ଏବେ ଆମେ ଷ୍ଟାଣ୍ଡ ଉପରେ ବସେଇକି ତାକୁ ବନ୍ଦ କରି ରଖିଦେବେ। ଆଉ ସ୍ଲୋ ଫ୍ଲେମ୍ରେ ଆପଣ 45ରୁ 1 ଆୱାର ବସେଇଦେବେ। ତ ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ଯଦି ଆପଣଙ୍କର କ୍ଲିଅରଲି ବାହାରି ଆସିବ, ତାହେଲେ ଆପଣଙ୍କର କେକ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୋର କେକ୍ଟା ଇଜିଲି ବାହାରିଗଲା। ଆଉ ଥଣ୍ଡା ହେଲା ପରେ ଗୋଟେ ଜାଗାକୁ ମୁଁ ଆମେ କାଢ଼ି ଆଣିଛି। ଆଉ ନେକ୍ସଟ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ଇଜିଲି ଏଇଟା ବାହାରି ପଳେଇ ଆସୁଛି। ଆଉ ତା'ର ଟେକ୍ସଚର୍ଟା ଦେଖନ୍ତୁ, ବହୁତ ହି ମାନେ ୟମି ଲାଗୁଥିଲା ଆଉ ବହୁତ ହି ସୁନ୍ଦର ଥିଲା। ସଫ୍ଟନେସ୍ଟା ବି ଦେଖନ୍ତୁ, ତ ଭିତରଟା ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତ କେତେ ସ୍ପଞ୍ଜି ଅଛି ଆପଣ ଦେଖନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଘରେ ବି ନିହାତି ଥରେ ଟ୍ରାଏ କରିକି ଖାଆନ୍ତୁ। ଆଉ ବାହାର କେକ୍ ଖାଇବା ଅପେକ୍ଷା ନିଜ ଘରେ ବନେଇକି ଖାଇବା ଆମେ ମାନେ ହେଲ୍ଦି ବି ରହିବ ଆଉ ଛୋଟ ପିଲାମାନଙ୍କୁ ଆପଣ ଇଜିଲି ଟିଫିନରେ ବି ଆପଣ ଦେଇପାରିବେ। ତ ଦେଖନ୍ତୁ, ସବୁ କେକ୍ର ପିସ୍ ପିସ୍ କରିକି ରଖିଦେଇଛି। ଆପଣ ଏଇଟାକୁ ଚାହିଁଲେ ବି ୱାନ୍ ୱିକ୍ ପାଖାପାଖି ଆପଣ ଏଇଟାକୁ ଷ୍ଟୋର୍ କରିକି ରଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମାନେ କେମିତି କ'ଣ ଲାଗିଲା, ଆପଣମାନଙ୍କର ମତାମତଟା ମୋତେ ନିହାତି ଜଣାଇବେ। ତ ରହିଲି, ନମସ୍କାର।